ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ସିଡିଏରେ ଥିବା ପେଟା ନାଳର ପୁନରୁଦ୍ଧାର କରିବା ପାଇଁ ବିଧାୟକଙ୍କ ଅଭିନ୍ନ ପ୍ରତିବାଦ। ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଆଜି ସନ୍ଧ୍ୟା 7ଟା ବେଳେ ନେବେ ଶପଥ। ବଡ଼ଦାଣ୍ଡରେ ତିନି ରଥ, ରାତି ପାହିଲେ ବିଜେ ହେବେ ବିଶ୍ୱନୟନ୍ତା। କଟକ ସିଡିଏ ସ୍ଥିତ ପେଟାନାଳକୁ ସରକାର ସବୁବେଳେ ଅଣଦେଖା କରି ଆସିଛନ୍ତି ବୋଲି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। ଆଜି ଏହି ଉପଲକ୍ଷେ ଏକ ପ୍ରତିବାଦ ରାଲି ପେଟା ନାଳ ପାଖରେ ବାହାରିଥିଲା। ଏଥିରେ କଟକ ନଗର କଂଗ୍ରେସର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ନିଜେ ବିଧାୟକ ନାଳ ଭିତରେ ଠିଆ ହୋଇ ଏହାର ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ବିଧାୟକ କହିଛନ୍ତି, ସରକାର କଟକର ପୂର୍ବ ପଟରେ ଅନେକ ଯୋଜନାମାନ ପ୍ରସ୍ତୁତ କରିଛନ୍ତି, କିନ୍ତୁ ସିଡିଏ ପ୍ରତି ସେ ଭୁଲି ଯାଇଛନ୍ତି। ଏହା ବୁଝି ହେଉନି ସରକାରଙ୍କର ରଣନୀତି କ'ଣ ଅଟେ। ଯେତେ ଶୀଘ୍ର ଏହି ନାଳର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ସିଡିଏ ଏକ ନୂତନ ସହର ଗଢ଼ି ଉଠିଛି, ତେଣୁ ଏହା ଉପରେ ସରକାର ତାଙ୍କର ନୀତିକୁ ବଦଳାଇ ଦିଅନ୍ତୁ, ଯେତେ ଶୀଘ୍ର କାର୍ଯ୍ୟ କରିବେ ସେଥିପାଇଁ ଦାବି କରିଛନ୍ତି ବିଧାୟକ। ଏଥିରେ ଅନେକ ଜଣ କଂଗ୍ରେସ କର୍ମୀ ତଥା ନଗର କଂଗ୍ରେସର ସଭାପତି ଶ୍ରୀମତୀ ଗିରିବାଳା ବେହେରା ଉପସ୍ଥିତ ଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଜ ଦଳ ଗଠନ କରିବା, ସରକାର ବିରୁଦ୍ଧରେ ବିଦ୍ରୋହ କରି ଏହାକୁ ଭାଙ୍ଗି ଦେଇଥିବା ଶିବସେନା ନେତା ଏକନାଥ ସିନ୍ଦେକୁ ବିଜେପି ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛି। ସେ ଆଜି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଥିବାରୁ ବିଜେପି ଏବେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ତେବେ ଆଜି ସନ୍ଧ୍ୟାରେ ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ସେ ରାଜ୍ୟପାଳ ଭଗତ ସିଂ କେଶରିଆଙ୍କୁ ଭେଟିଥିଲେ। ଏହି ସମୟରେ ସେ ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ରାଜ୍ୟପାଳ ତାଙ୍କ ଦାବିକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 7ଟାରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି କହିଛନ୍ତି। ଫଡନାବିସ୍ ରାଜ୍ୟପାଳଙ୍କୁ ଭେଟିବା ବେଳେ ତାଙ୍କ ସହିତ ମହାବିକାଶ ଅଘାଡ଼ି ସରକାରଙ୍କୁ ଭାଙ୍ଗିବାରେ ସହାୟତା କରିଥିବା ଏକନାଥ ସିନ୍ଧେ ମଧ୍ୟ କହିଥିଲେ। ସେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଫଡନାବିସ୍ ଏବଂ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଗୋଆରେ ଅନ୍ୟ ବିଦ୍ରୋହୀ ଶିବସେନା ବିଧାୟକଙ୍କ ସହିତ ଡେରା ପକାଇଥିବା ସିନ୍ଧେ ଆଜି ମୁମ୍ବାଇରେ ପହଞ୍ଚିଥିଲେ। ସେ ମୁମ୍ବାଇରେ ପହଞ୍ଚିବା ପରେ ଫଡନାବିସ୍ଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ଉଭୟ ରାଜ୍ୟପାଳଙ୍କ ପାଖକୁ ସେ ଯାଇଥିଲେ। ସେହିପରି ବାକି ବିଦ୍ରୋହୀ ବିଧାୟକମାନେ ନୂଆ ସରକାର ଶପଥ ନେବାବେଳେ ଗୋଆରୁ ମୁମ୍ବାଇ ଆସିବେ। 2.5 ବର୍ଷ ତଳେ ଫଡନାବିସ୍ ଏନ୍ସିପିର ଅଜିତ ପାୱାରଙ୍କୁ ଧରି ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ ପଦର ଶପଥ ଗ୍ରହଣ କରିଥିଲେ। ହେଲେ ଶପଥ ନେବାର 24 ଘଣ୍ଟା ନ ପୂରୁଣୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ସେବେଠାରୁ ସେ ବିରୋଧୀ ଦଳର ନେତା ଭାବରେ କାମ କରିଆସୁଥିଲେ। ହେଲେ ଆସନ୍ତାକାଲି ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଫଡନାବିସ୍ ପ୍ରାଥମିକ ଅବସ୍ଥାରେ ବହୁତ କମ୍ ଲୋକଙ୍କୁ ନେଇ ନିଜର କ୍ୟାବିନେଟ୍ ଚଳାଇବେ। ଏହାପରେ ଏହାକୁ ସମ୍ପ୍ରସାରଣ କରାଯିବ। ଶିବସେନାର 55 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 40 ଜଣ ଏକନାଥ ସିନ୍ଦେଙ୍କ ସହିତ ବର୍ତ୍ତମାନ ରହିଛନ୍ତି। ଏହି କାରଣରୁ ଉଦ୍ଧବ ସରକାର ସଂଖ୍ୟାଗରିଷ୍ଠତା ହରାଇଥିଲେ। ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ହିଁ ଗତକାଲି ରାତିରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀଙ୍କ ପଦରୁ ଇସ୍ତଫା ଦେଇଥିଲେ। Bureau report, DTV Odia. ଆସନ୍ତାକାଲି ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଲୋକାରଣ୍ୟ ହୋଇଉଠିଛି ବଡ଼ଦାଣ୍ଡ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତ ଗହଳିରେ ପରିପୂର୍ଣ୍ଣ ହେବ ପଥ। ଏହା ପୂର୍ବରୁ ଆଜି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଲେଣି ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ। ଏବେ ରଥଯାତ୍ରା ପାଇଁ ରଥ ସହିତ ପଥ ବି ପ୍ରସ୍ତୁତ। କେବଳ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଜେକୁ ଅପେକ୍ଷା। ରାତି ପାହିଲେ ରଥଯାତ୍ରା ଥିବାରୁ ଧୀରେ ଧୀରେ ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର ପୁରୀ। ଆଜି ତିନି ବାଡ଼ରୁ ଆଜ୍ଞାମାଳ ପହଞ୍ଚିବା ପରେ ପ୍ରଥମେ ନନ୍ଦିଘୋଷକୁ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଥିଲା। ଏହାପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପୋଲିସ ଏବଂ ଶ୍ରଦ୍ଧାଳୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ଆଣିଥିଲେ। ତେବେ ଆସନ୍ତାକାଲି ରଥଯାତ୍ରା ଥିବାବେଳେ ଆଜି ମହାପ୍ରଭୁଙ୍କର ଉଭା ଯାତ୍ରା ହେଇଛି। ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବାରୁ ଭକ୍ତଙ୍କ ପାଇଁ ମାତ୍ର 5 ଘଣ୍ଟାର ଦର୍ଶନ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଏପର୍ଯ୍ୟନ୍ତ ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହିତ ସରିଛି। ଆସନ୍ତାକାଲି ସବୁ ସୁରୁଖୁରୁରେ ହେବ ବୋଲି ଆଶା ରଖିଥିବା କହିଛନ୍ତି ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା। 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏହାକୁ ଆଖିଆଗରେ ରଖି ଉଭୟ ଜିଲ୍ଲା ଓ ପୁଲିସ ପ୍ରଶାସନ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ଲାଗି ସମସ୍ତେ ପ୍ରସ୍ତୁତ ରହିଛନ୍ତି। କେମିତି ଭାବରେ ହେବ ଶୃଙ୍ଖଳିତ ରଥଯାତ୍ରା ଏବଂ ସୁରକ୍ଷା ବ୍ୟବସ୍ଥା, ଏଥିପାଇଁ ପୋଲିସ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ତଥା ଅଗ୍ନିଶମ ସେବାକୁ ବ୍ୟାପକ କରାଯାଇଛି। ଏହା ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଏବଂ ସମ୍ଭାବ୍ୟ କରୋନା ସଂକ୍ରମଣକୁ ଦେଖି ଜନସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯିବା ସହିତ ଥଣ୍ଡା, ଜ୍ୱର, କାଶ ହୋଇଥିବା ଲୋକଙ୍କୁ ଭିଡ଼କୁ ନ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର relief commissioner. Bureau report, DTV Odia. Bhubaneswar ସ୍ଥିତ ଜୟଦେବ ଭବନଠାରେ ସୁପ୍ରସିଦ୍ଧ ଲେଖକ ଶ୍ରୀଯୁକ୍ତ ବିନୟ ମହାପାତ୍ରଙ୍କ ଲିଖିତ ଦୁଇଗୋଟି ପୁସ୍ତକ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ଲୁହ ଲୁହର କାହାଣୀ କଳାପାଣିର ଉନ୍ମୋଚନ ଏହି ଉତ୍ସବର ମୁଖ୍ୟ ଅତିଥି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ କର କମଳରେ ହୋଇଯାଇଛି। ଏହି ସଭାରେ ସମ୍ମାନୀୟ ଅତିଥି ଭାବରେ ପ୍ରଫେସର ଡକ୍ଟର ଏସ୍ କେ ନାୟକ, କୁଳପତି ରେଭେନ୍ସା ମହାବିଦ୍ୟାଳୟର ମୁଖ୍ୟ ବକ୍ତା ଭାବରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଶିଷ୍ଟ କବି ଶରତ ଚନ୍ଦ୍ର ଦାସ ଏବଂ ପାର୍ଥସାରଥୀ ମିଶ୍ର ପ୍ରମୁଖ ବରେଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ସାରସ୍ୱତ ସମାରୋହରେ ଲେଖକ ଶ୍ରୀ ବିନୟ ମହାପାତ୍ର ଏବଂ ପ୍ରକାଶକ ଦେବାଶିଷ ବେହେରା ଉପସ୍ଥିତ ରହି ଏହି ପୁସ୍ତକ ଦ୍ୱୟର ସମୀକ୍ଷା କରିଥିଲେ। ଏହି ସମାରୋହକୁ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ତଥା ସମାଜସେବୀ ଶ୍ରୀ ଲକ୍ଷ୍ମୀନାରାୟଣ ଅଗ୍ରୱାଲ ଏବଂ ଓମ୍ ମହାପାତ୍ର ପ୍ରତ୍ୟକ୍ଷ ଭାବରେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ସମାରୋହରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଅତ୍ୟନ୍ତ ଶ୍ରୁତିମଧୁର ସଙ୍ଗୀତ ପରିବେଷଣ କରିଥିଲେ।
ଆନନ୍ଦର ବିଷୟ ଯେ ଏ ଚଳିତ ବର୍ଷ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଠୁ ଆରମ୍ଭ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରିବେ, ମହାପ୍ରଭୁଙ୍କର ଏ ଯାତ୍ରାରେ ଅଂଶଗ୍ରହଣ କରିପାରିବେ, ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ ଦର୍ଶନ କରିପାରିବେ। ଅତି ଆନନ୍ଦର ବିଷୟ। ତେଣୁ ଆମେ ଆଶା କରୁ ଯେ ଏ ବର୍ଷର ଯାତ୍ରାରେ ଅଧିକରୁ ଅଧିକ ଭକ୍ତମାନଙ୍କର ସମାଗମ ଶ୍ରୀକ୍ଷେତ୍ରରେ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, DTV Odia. Bhubaneswar hotel ଆର୍ଯ୍ୟ ପ୍ୟାଲେସଠାରେ ମହାକାଳ ପ୍ରଡକ୍ସନର ପ୍ରଥମ ଅବଦାନ ମାୟା ଦର୍ପଣ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବ ଏବଂ ହିନ୍ଦୀ ସିନେମା ଜୁଲାଇ 1 ତାରିଖରେ ସାରା ଭାରତର 50 ଗୋଟି ହଲ୍ରେ ପଡ଼ିବ। ଏଥିପାଇଁ ଏକ ପ୍ରେସ୍ ମିଟିଂ ହୋଇଯାଇଛି। ଏହି କାହାଣୀ ମା ପୁଅଙ୍କ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ଜଣେ ମା କିପରି କର୍ତ୍ତବ୍ୟକୁ ଆଗରେ ରଖି ନିଜର ପୁଅ ପାଇଁ ଚକ୍ଷୁଦାନ କରିଥିବାର ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ରହିଛନ୍ତି। ଅଭିନେତ୍ରୀ ପ୍ରତିଭା ପଣ୍ଡା ଏହି ଫିଲ୍ମର ପ୍ରଯୋଜିକା ଅଛନ୍ତି। ଏହାର ସଂଳାପ ଏବଂ କାହାଣୀ ଲେଖିଛନ୍ତି ରଞ୍ଜନ କୁମାର ଦାସ ଏବଂ ଫିଲ୍ମର ନିର୍ଦ୍ଦେଶକ ରହିଛନ୍ତି ରାଜୀବ ମହାନ୍ତି। ଏହି ପ୍ରେସ୍ ମିଟ୍ରେ ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. ଭୁବନେଶ୍ୱରର ନୀଳାଦ୍ରି ବିହାରଠାରେ ଥିବା ସୋମେଶ ଷ୍ଟୁଡିଓରେ ସାଇ ସାଗର କ୍ରିଏସନ ପ୍ରସ୍ତୁତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ଭଜନ ରେକର୍ଡିଂ ହୋଇଯାଇଛି। ଏହି ଭଜନର ଶୀର୍ଷକ ରହିଛି ମୁଁ ଭାବ ତୁ ବନ୍ଧନ। ଏହାର ସଙ୍ଗୀତକାର ଅଛନ୍ତି ପ୍ରସନ୍ନ କୁମାର ଉପାଧ୍ୟାୟ। ଏଥିରେ କଣ୍ଠଦାନ କରିଛନ୍ତି ପ୍ରତିଭା ଦାସ। ଏହାର ଗୀତ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ ଏଥିରେ ସଙ୍ଗୀତ ପରିକଳ୍ପନା କରିଛନ୍ତି ରମେଶ ବେହେରା। ଏହାର ଡବିଂ, ମିକ୍ସିଂ ଏବଂ ମାଷ୍ଟରିଂ ସୋମେଶ ଶତପଥୀ କରିଥିବା ବେଳେ କ୍ୟାମେରା ଓ ଏଡିଟିଂ ମିଲନ ଦାସଙ୍କ ଦ୍ୱାରା ସମ୍ପାଦନା ହୋଇଛି। ଏହି ଭଜନ ଦୃଶ୍ୟର ତାଳେ ତାଳେ କୁନମୁନ ନୃତ୍ୟ ପରିବେଷଣ କରିଛନ୍ତି। ଏଥିରେ ସହଯୋଗୀ ପ୍ରଡ୍ୟୁସର ସତ୍ୟନାରାୟଣ ଶତପଥୀ ରହିଥିବା ବେଳେ ଏହି ଗୀତଟି ରଥଯାତ୍ରା ଦିନ ସମସ୍ତ ଦର୍ଶକମାନେ ଦେଖିପାରିବେ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି।
ତ ଏବେ ରଥଯାତ୍ରା ଜଗନ୍ନାଥଙ୍କ ଉପଲକ୍ଷେ ଏଇ ଗୀତଟି ଯାଇଛି, ମୁଁ ଭାବ ତୁ ବନ୍ଧନ। ମୁଁ ପୀଡ଼ିତ ମୋର ଚନ୍ଦନ, ମୁଁ ଭାବ ତୁ ବନ୍ଧନ।
ଆଜି ଗୋଟେ ସାଇ ସାଗର କ୍ରିଏସନ୍ ତରଫରୁ ରଥଯାତ୍ରା ଉପଲକ୍ଷେ ବହୁତ ସୁନ୍ଦର ଭଜନ ଗୋଟେ ରିଲିଜ୍ ହେବାକୁ ଯାଉଛି। ଆଉ ଏଇଟା ହେଉଛି, ଏଇ ଭଜନଟା ହେଉଛି ଭକ୍ତ ଭଗବାନଙ୍କର ମିଳନ ଭଜନଟି। ଏ ଭଜନଟି I Hope କି ବହୁତ ଭଲ ହେଇଛି ଆଉ ଦର୍ଶକମାନଙ୍କ ହୃଦୟକୁ ମନକୁ ଛୁଇଁବ। ଆକୁ ସଙ୍ଗୀତ ଦେଇଛନ୍ତି ପ୍ରସନ୍ନ କୁମାର ଅଧ୍ୟାପକ। ଆଉ
ସାଇ ସାଗର କ୍ରିଏସନର ଗୋଟେ ପ୍ରସ୍ତୁତି ଯେଉଁଟା ପ୍ରସ୍ତୁତି କରାଯାଇଛି, ସେ ଗୀତରେ କ'ଣ ରହିଛି, ଥିମ୍ ହେଉଛି ଯେ ଭକ୍ତ ଭଗବାନଙ୍କର ମିଳନ ବର୍ଷର ଥରେ ହୁଏ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ସେ ପୁରୀର ବଡ଼ଦାଣ୍ଡରେ ରଥଯାତ୍ରାକୁ ଆସନ୍ତି ଏବଂ ସବୁ ଲୋକଙ୍କର ସହିତ ଏକଜୁଟ ହୁଅନ୍ତି, ମିଶନ୍ତି। ସେଇ ଯେଉଁ ସମନ୍ୱୟ ରହିଛି ଭକ୍ତ ଭଗବାନ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia.
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ସିଡିଏରେ ଥିବା ପେଟା ନାଳର ପୁନରୁଦ୍ଧାର କରିବା ପାଇଁ ବିଧାୟକଙ୍କ ଅଭିନ୍ନ ପ୍ରତିବାଦ। ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ଫଡନାବିସ୍ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଆଜି ସନ୍ଧ୍ୟା 7ଟା ବେଳେ ନେବେ ଶପଥ। ବଡ଼ଦାଣ୍ଡରେ ତିନି ରଥ, ରାତି ପାହିଲେ ବିଜେ ହେବେ ବିଶ୍ୱନୟନ୍ତା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।